ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ସେହିପରି ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବୃଦ୍ଧି ପାଇଲା। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ 28 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 17 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 11 ରହିଛି। ତେବେ ଏହାରି ମଧ୍ୟରେ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ରାଜ୍ୟର ମାତ୍ର 11 ଜିଲ୍ଲାରୁ 28 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 20ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଜୁଲାଇ 17ରେ ନିଟ୍ ପରୀକ୍ଷା। ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଆସନ୍ତା ଜୁଲାଇ 17 ତାରିଖରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ସିଫ୍ଟରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ neet.nic.in ମାଧ୍ୟମରେ ଆବେଦନ କରିପାରିବେ। ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଆବେଦନ। ମେ 7 ତାରିଖ ରାତି 11ଟା 50 ସୁଦ୍ଧା ଆବେଦନକାରୀମାନେ ଅନଲାଇନ୍ ମାଧ୍ୟମରେ ଫି ଦାଖଲ କରିପାରିବେ। ନମ୍ବର 3, ବଦଳିଲା ଜେଇଇ ମେନ୍ ପରୀକ୍ଷା ତାରିଖ। ବଦଳିଲା ଜେଇଇ ମେନ୍ 2022ର ପରୀକ୍ଷା ତାରିଖ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ତେବେ ସେସନ 1 ପରୀକ୍ଷା ଜୁନ୍ 20ରୁ 29 ତାରିଖ ଭିତରେ ହେବ। ସେହିପରି ସେସନ 2 ପରୀକ୍ଷା ଜୁଲାଇ 21ରୁ 30 ତାରିଖ ଯାଏ ଚାଲିବ ବୋଲି ଘୋଷଣା କରାଯାଇଛି। ତେବେ ବିଭିନ୍ନ ଦିଗକୁ ବିଚାର କରି ଏନ୍ଟିଏ ସିଡ୍ୟୁଲ୍ ପରିବର୍ତ୍ତନ କରାଯାଇଥିବା କଥା କୁହାଯାଉଛି। ନମ୍ବର 4, ବଢ଼ିଲା ଶ୍ରମିକମାନଙ୍କର ମଜୁରୀ। ଏପ୍ରିଲ 1 ତାରିଖ ଠାରୁ ଲାଗୁ ହୋଇଛି ନୂଆ ମଜୁରୀ। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀକୁ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ଖଣି କ୍ଷେତ୍ରରେ କାମ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 443 ଟଙ୍କା, ସ୍ୱଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜରମାନଙ୍କର ମଜୁରୀ 553 ଟଙ୍କା, ସେହିପରି କିରାନୀଙ୍କର ମଜୁରୀ 663 ଟଙ୍କା, ଅତି କୁଶଳୀ ଶ୍ରମିକମାନଙ୍କର ମଜୁରୀ 772 ଟଙ୍କା ହୋଇଛି। ସେହିପରି କୃଷି କ୍ଷେତ୍ରରେ କଟକ ଓ ଭୁବନେଶ୍ୱର ଓ ରାଉରକେଲାରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 385 ଟଙ୍କା, ସ୍ୱଳ୍ପ କୁଶଳୀ ଓ ଅଣକୁଶଳୀ ସୁପରଭାଇଜରମାନଙ୍କର ମଜୁରୀ 425 ଟଙ୍କା, କୁଶଳୀ ଓ କିରାନୀଙ୍କର ମଜୁରୀ 461 ଟଙ୍କା ଓ ଅତି କୁଶଳୀ ସର୍ବନିମ୍ନ ମଜୁରୀ 516 ଟଙ୍କା ହୋଇଛି। ସେହିପରି କଟକ, ଭୁବନେଶ୍ୱର, ରାଉରକେଲା ବାହାରେ କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ମଜୁରୀ 382 ଟଙ୍କା ହୋଇଛି। ନମ୍ବର 5, ମୋ ପାର୍କିଂ ଆପ୍ର ବଡ଼ ସଫଳତା। ବଜାରକୁ ବାହାରିବା ପୂର୍ବରୁ ଗାଡ଼ି ପାର୍କିଂ ପାଇଁ ଆଗୁଆ ବୁକିଂ କରିହେବ ଜାଗା। ତେବେ ନିକଟ ଅତୀତରେ କାର୍ଯ୍ୟକ୍ଷମ ହୋଇଥିବା ମୋ ପାର୍କିଂ ଆପ୍ର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗାଡ଼ିକୁ ନେଇ ଗହଳି ଭିତରେ ପାର୍କିଂ ପାଇଁ ଜାଗା ଖୋଜିବା ଅପେକ୍ଷା ଏବେ ପାର୍କିଂ ଜାଗାକୁ ଆପଣ ଆପ୍ଲିକେସନ ମାଧ୍ୟମରେ ବୁକିଂ କରିପାରିବେ। ନିକଟ 3 ମାସ ମଧ୍ୟରେ ଏହି ଆପ୍ଲିକେସନ ଜରିଆରେ ପାର୍କିଂ ଫି ବାବଦରେ 18 ଲକ୍ଷ ଟଙ୍କା ଆଦାୟ ହୋଇଛି। ଅର୍ଥାତ୍ ଦିନକୁ ହାରାହାରି 20,000 ଟଙ୍କା ଆଦାୟ ହେଉଛି ମୋ ପାର୍କିଂ ଆପ୍ରେ। 3 ମାସ ମଧ୍ୟରେ ଜନପଥରେ ପାର୍କିଂ ବାବଦକୁ 45 ଲକ୍ଷ ଟଙ୍କା ଆଦାୟ ହୋଇଛି। ଏଥିମଧ୍ୟରୁ ଆପ୍ ଜରିଆରେ 18 ଲକ୍ଷ ଟଙ୍କା ଆଦାୟ ହୋଇଛି। ନମ୍ବର 6, 10ରୁ ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି। ଆସନ୍ତା 10 ତାରିଖ ଠାରୁ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଚଳାଚଳ କରିବ। ସମ୍ବଲପୁର ପୁରୀ ଇଣ୍ଟରସିଟି 18030 ଏକ୍ସପ୍ରେସ୍ ସମ୍ବଲପୁରରୁ ପ୍ରତିଦିନ ସକାଳ 6ଟାରେ ଛାଡ଼ିବ। ଅପରାହ୍ନ 12ଟା 50ରେ ପୁରୀରେ ପହଞ୍ଚିବ। ଫେରିବା ବାଟରେ ପୁରୀ ସମ୍ବଲପୁର ଇଣ୍ଟରସିଟି 18040 ଏକ୍ସପ୍ରେସଟି ପ୍ରତିଦିନ ଅପରାହ୍ନ 3ଟା 45ରେ ଛାଡ଼ିବ। ରାତି 10ଟା 20ରେ ସମ୍ବଲପୁରରେ ପହଞ୍ଚିବ। ନମ୍ବର 7, ରାଜ୍ୟରେ ହ୍ରାସ ପାଉଛି ମହିଳାମାନଙ୍କର ସନ୍ତାନ ଜନ୍ମ କରିବା ହାର। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି ମହିଳାମାନଙ୍କର ସନ୍ତାନ ଜନ୍ମ କରିବାର ହାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ବର୍ଷକୁ ବର୍ଷ ଶିଶୁ ଜନ୍ମ ହାର ହ୍ରାସ ପାଉଛି। ହେଲେ ବାପା ମାଆମାନେ ପୁଅ ଜନ୍ମକୁ ଅଗ୍ରାଧିକାର ଦେଉଛନ୍ତି। ପୁରୁଷଙ୍କ ତୁଳନାରେ ଅଧିକ ମହିଳାମାନେ ପୁତ୍ର ସନ୍ତାନ ଚାହୁଁଛନ୍ତି। 78% ମହିଳା ଓ 72% ପୁରୁଷମାନେ ପୁତ୍ର ସନ୍ତାନଙ୍କ ପ୍ରତି ଦୁର୍ବଳତା ରହିଛି। ସେହିଭଳି 13% ମହିଳା ଓ 12% ପୁରୁଷ ଝିଅ ବଦଳରେ ପୁଅ ଜନ୍ମ ଚାହୁଁଛନ୍ତି। ତେବେ ଗୋଟିଏ କିମ୍ବା ଦୁଇଟି ପୁଅ ଥିଲେ 95% ମହିଳା ଆଉ ସନ୍ତାନ ଜନ୍ମଗ୍ରହଣ କରିବାକୁ ଚାହୁଁନାହାନ୍ତି। ନମ୍ବର 8, ବଢ଼ିଲା ସିଏନ୍ଜି ଦାମ। ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି।
ସିଏନଜି। ବୁଧବାର ଭଳି ଗୁରୁବାର ଦିନ ମଧ୍ୟ ସିଏନଜି ଦାମ ବୃଦ୍ଧି ପାଇଛି। ଆଜି ଦିଲ୍ଲୀରେ ସିଏନଜି କେଜି ପିଛା ଦାମ ପୁଣି ଥରେ 2 ଟଙ୍କା 50 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଏବେ ସିଏନଜି କେଜି ପିଛା 69 ଟଙ୍କା 11 ପଇସାରେ ପହଞ୍ଚିଲା। ତେବେ ଲଗାତାର ବଢ଼ିବାରେ ଲାଗିଛି ସିଏନଜି ଦାମ। 6 ଦିନରେ ଟୋଟାଲ ଉପରେ 9 ଟଙ୍କା 10 ପଇସା ବଢ଼ିଲାଣି ସିଏନଜି। ଆଗକୁ ଏହାର ଦାମ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 9, ଶପଥ ଗ୍ରହଣ କଲେ ସୁଭାଷ ସିଂ। କଟକ ମହାନଗର ନିଗମର ନବନିର୍ବାଚିତ ମେୟର ଓ କର୍ପୋରେଟରମାନଙ୍କର ଶପଥ ଗ୍ରହଣ ଉତ୍ସବ ସ୍ଥାନୀୟ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ମେୟର ସୁଭାଷ ସିଂ ଶପଥ ଗ୍ରହଣ କରିଥିଲେ। ନମ୍ବର 10, ରପ୍ତାନୀ ସହିତ ଇତିହାସ ରଚିଲା ଭାରତ। କୃଷି ଉତ୍ପାଦନ ରପ୍ତାନୀରେ ଭାରତ ଐତିହାସିକ ରେକର୍ଡ କରିଛି। 2021-22 ଆର୍ଥିକ ବର୍ଷରେ କୃଷି ଉତ୍ପାଦନ ରପ୍ତାନୀର ପରିମାଣ 50 ବିଲିୟନ ବା 5000 କୋଟି ଡଲାର ଟପିଛି। ଏହା ହେଉଛି ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ପରିମାଣର କୃଷି ଉତ୍ପାଦନର ରପ୍ତାନୀ। 2021-22 ଆର୍ଥିକ ବର୍ଷରେ କୃଷି ରପ୍ତାନୀର ପରିମାଣ 19.92 ପ୍ରତିଶତରୁ ବୃଦ୍ଧି ପାଇ 50.21 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 11, ରାଜ୍ୟରେ ଆହୁରି ବଢ଼ିବ ତାତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ, ଏହା ସ୍ପଷ୍ଟ ହୋଇନି। ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ଏ ନେଇ 2 ଦିନ ମଧ୍ୟରେ ଆସିବ ସ୍ପଷ୍ଟ ସୂଚନା। ଲଘୁଚାପ ହେଲେ ତାତିରୁ ମିଳିବ ତ୍ରାହି। ଅସହ୍ୟ ଗରମରେ ଏବେ କଲବଲ ହେଉଛି ସାରା ଓଡ଼ିଶା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 12, ପରୀକ୍ଷା ଖାତାରେ ଲେଖା ହେଲା ଖେଳ ହେବ, ଏଣିକି ହେବ ଦଣ୍ଡବିଧାନ, ଚେତାବନୀ ଦେଲା ବୋର୍ଡ। ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା କେତେକ ପରୀକ୍ଷାର୍ଥୀମାନେ ସେମାନଙ୍କ ପରୀକ୍ଷା ଖାତାରେ ଜନପ୍ରିୟ ରାଜନୈତିକ ସ୍ଲୋଗାନ ଲେଖିଥିବାରୁ ପଶ୍ଚିମବଙ୍ଗ ବୋର୍ଡ ଚେତାବନୀ ଦେଇଛି। ଯଦି ଚାଲିଥିବା 12ମ ପରୀକ୍ଷା ଶ୍ରେଣୀରେ ଏହି ସ୍ଲୋଗାନ ଲେଖାଯାଏ, ତେବେ ପରୀକ୍ଷାର୍ଥୀମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦିଆଯାଇଛି। ତେବେ ପଶ୍ଚିମବଙ୍ଗରେ ଚାଲିଥିବା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାରେ ଗତ କିଛିଦିନ ହେଲା ପିଲାମାନେ ଡାଇଲଗ ଲେଖୁଛନ୍ତି। ଗତକାଲି ଭାଇରାଲ ହୋଇଥିଲା ପୁଷ୍ପା ଡାଇଲଗ, ଏବେ ଖେଳ ହେବ ଡାଇଲଗ ଲେଖିଛନ୍ତି ପରୀକ୍ଷାର୍ଥୀମାନେ। ନମ୍ବର 13, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1033 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 43 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 1222 ଜଣ ଆକ୍ରାନ୍ତ। ଏହା ସହିତ ଦେଶରେ ଏବେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 11,639। ନମ୍ବର 14, 11 ଟଙ୍କା ବଢ଼ିଲାଣି ତେଲ ଦର। ଉତ୍ତରପ୍ରଦେଶର ବିଧାନସଭା ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବା ପରଠାରୁ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବାରେ ଲାଗିଛି। ଗତ ମାସ 22 ତାରିଖ ଠାରୁ ତେଲ ଦର ବଢ଼ିବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ତେଲ ଦର ଉପରେ ବ୍ରେକ୍ ଲାଗୁନି। ତେବେ ଲଗାତାର 16 ଦିନ ମଧ୍ୟରେ ଦେଶରେ ପେଟ୍ରୋଲ ଦାମ 10 ଟଙ୍କା 69 ପଇସା ଓ ଡିଜେଲ ଦାମ 10 ଟଙ୍କା 62 ପଇସା ବୃଦ୍ଧି ହୋଇସାରିଲାଣି। ଏହା ସହିତ ଭୁବନେଶ୍ୱରରେ ଏବେ ତେଲ ଦାମ 112 ଟଙ୍କା 50 ପଇସା ପେଟ୍ରୋଲ ଏବଂ ଡିଜେଲ 102 ଟଙ୍କା 43 ପଇସାରେ ପହଞ୍ଚିଲା। ତେବେ ଓଡ଼ିଶାରେ ସବୁଠାରୁ ଅଧିକ ମାଲକାନଗିରି ଜିଲ୍ଲାରେ ରହିଛି ପେଟ୍ରୋଲ ଦର, ଯେଉଁଠାରେ ଦର 118 ଟଙ୍କାରେ ପହଞ୍ଚିଛି। ନମ୍ବର 15, ଘନଉଛି ଶ୍ରୀଲଙ୍କା ସଙ୍କଟ। ଘନଉଛି ଶ୍ରୀଲଙ୍କାରେ ସଙ୍କଟ। ଦିନକୁ ଦିନ ବଢ଼ିବାରେ ଲାଗିଛି ଶ୍ରୀଲଙ୍କାର ସ୍ଥିତି। ସବୁଠାରେ ହାହାକାର ଓ ବିକ୍ଷୋଭ। ଆଗକୁ ସ୍ଥିତି ଆହୁରି ଖରାପ ହେବ ବୋଲି ସତର୍କ କରାଇଛନ୍ତି ଶ୍ରୀଲଙ୍କାର ସାଂସଦ ବାଚସ୍ପତି ମହିନ୍ଦା ୟାପା। ଦେଶରେ ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢ଼ି ଚାଲିଥିବାରୁ ଦରଦାମ ଆକାଶ ଛୁଆଁ ହୋଇଛି। ଭୋକ ବିକଳରେ ଲୋକ ଆଗକୁ ଆହୁରି ଛଟପଟ ହେବେ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ସତର୍କ କରାଇଛନ୍ତି। ନମ୍ବର 16, ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବାକୁ କେନ୍ଦ୍ର ସରକାର ଏବେ ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏବେ ଚାଷୀମାନେ ଏହି ଯୋଜନାରେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଚାଷୀଙ୍କ ପାଇଁ ଆସିଛି ଏକ ଖରାପ ଖବର। ସରକାର ଏବେ ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ eKYC ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଏବେ ଘରେ ବସି ଅନଲାଇନ୍ ମାଧ୍ୟମରେ eKYC କରିବାକୁ ସରକାର ଏହି ସୁବିଧାକୁ ବନ୍ଦ କରିଦେଇଛନ୍ତି। ଚାଷୀମାନେ ସେମାନଙ୍କର ପିଏମ୍ କିଷାନ ଯୋଜନାର ଖାତାରେ KYC କରିପାରିବେ, କିନ୍ତୁ ଏଥିପାଇଁ ଚାଷୀମାନଙ୍କୁ CSC ସେଣ୍ଟରକୁ ଯିବାକୁ ପଡ଼ିବ।
ନମ୍ବର 17, ଜାଣନ୍ତୁ ଆଜିର ସୁନା ଏବଂ ରୂପା ଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 47,800 ଟଙ୍କା। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ଆଜି ମୂଲ୍ୟ ରହିଛି 52,140 ଟଙ୍କା। ଏପଟେ ରୂପା ଦାମରେ ପରିବର୍ତ୍ତନ ହୋଇଛି। ଆଜି ରୂପା ପ୍ରତି କିଲୋକୁ ମୂଲ୍ୟ ରହିଛି 66,200 ଟଙ୍କା।